ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଉଡ଼ିଲା ଟଙ୍କା। ରାସ୍ତାରେ ଯାଉଥିବା ଦେଖଣାହାରୀ ଆଶ୍ଚର୍ଯ୍ୟ ହୋଇ ଅଟକି ରହିଲେ। କିଏ ଆଉ କାହିଁକି ଉଡ଼ାଇଥିଲା ଟଙ୍କା? ନୋଟ୍ ସହିତ ରିଜର୍ଭ ବ୍ୟାଙ୍କର କିଛି ସମ୍ପର୍କ ରହିଛି କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ତେବେ ବୁଝିବାରୁ ଜଣାପଡ଼ିଲା କି ରିଜର୍ଭ ବ୍ୟାଙ୍କକୁ ଟଙ୍କା ବଦଳ କରିବାକୁ ଆସିଥିବା କିଛି ଗ୍ରାହକ ହଠାତ୍ ନୋଟ୍ଗୁଡ଼ିକୁ ମୁଖ୍ୟ ଗେଟ୍ ସାମ୍ନାରେ ଉପରକୁ ଉଡ଼ାଇ ଦେଇଥିଲେ। ଏହିସବୁ ନୋଟ୍ ଚିରା ହୋଇଥିବା ବେଳେ ଏହାକୁ ବଦଳାଇବା ପାଇଁ ଗ୍ରାହକ ସାଥିରେ ଆଣିଥିଲେ। ହେଲେ ଟଙ୍କା ବଦଳାଇବାକୁ ବ୍ୟାଙ୍କ ରାଜି ନହେବାରୁ ଉତ୍ତ୍ୟକ୍ତ ଲୋକେ ଏଭଳି କରିଥିବା ଜଣାପଡ଼ିଛି। କାହିଁକି ବ୍ୟାଙ୍କ ଏହି ନୋଟ୍ ନେବ ନାହିଁ ଦାବି କରି ବ୍ୟାଙ୍କ ସମ୍ମୁଖରେ ଏକ ପ୍ରକାରର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଜଣକ ପରେ ଜଣେ ଚିରା ନୋଟ୍ଗୁଡ଼ିକୁ ଉଡ଼ାଇଥିଲେ, ଯାହାକୁ ଦେଖି ଦେଖଣାହାରୀ ମଧ୍ୟ ଚକିତ ହୋଇଯାଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ସ୍ଥାନୀୟ ଖାରବେଳ ନଗର ପୋଲିସ ଘଟଣାସ୍ଥଳକୁ ଆସିଥିଲା। ଶେଷରେ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଗ୍ରାହକଙ୍କୁ ଏନେଇ ବୁଝାଇଥିଲେ। ତେବେ ଚିରା ନୋଟ୍ ବଦଳାଇବା ବ୍ୟବସ୍ଥା ରହିଥିବା ବେଳେ ଗ୍ରାହକ କାହିଁକି ଏପରି କଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଗ୍ରାହକ ଏଭଳି ହଇରାଣ ହେଉଥିବା କହିଛନ୍ତି।
ଓଡ଼ିଶା ରିଜର୍ଭ ବ୍ୟାଙ୍କରେ ଚିରା ନୋଟ୍ ଚେଞ୍ଜ ହେଇପାରୁନି।
ଏଇ ଚିରା ରହି ଲାଭ କ'ଣ ଅଛି?
ଫୋପାଡ଼ନ୍ତୁ, ରହିକି ଲାଭ କ'ଣ?
ପଇସା ଫୋପାଡ଼ନ୍ତୁ।
Bureau report, Odisha reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।